ମାମୁଁ, ସେ ହେଉଛନ୍ତି ସ୍ୱୟଂ ନାରାୟଣ, ଯେ କି ଏଇ ଧରା ପୃଷ୍ଠରେ ଜନ୍ମ ଲାଭ କରିଛନ୍ତି। ତେଣୁ କୌଣସି ବୃଥା ଚିନ୍ତା ନ କରି ସେ ହେଇ ଛୁଟି ଆସୁଛନ୍ତି ଆପଣଙ୍କ ନିକଟକୁ ମାମୁଁ।
ଯାଅ ବାବୁ ହନୁମାନ ତାଙ୍କୁ ପାଶେ ଆଣ, ସେବା ଯେ କରିବା ଆମ୍ଭେ ତାଙ୍କ ଶରଣ।
ମାମୁଁ,
କଳିକି ମୋର ଭୟ ଅଟଇ ଅପାର, ବୋଲେ ସଦା ଶିବ ଯାଇ ନପାରଇ ବୀର, ନପାରଇ ବୀର। ହନୁମାନ, ତୁମେ ଶୀଘ୍ର ଯାଇ ସେମାନଙ୍କୁ ଘେନି ଆସ।
ଆସୁଛି ମାମୁଁ।
ଯାହା ପଚାରିବି ପ୍ରକାଶ କରନ୍ତୁ ସୁଗ୍ରୀବ। ତାହେଲେ ଶୁଣନ୍ତୁ। କେବଳ ଦେଶୁ ଅଇଲ ତୁମ୍ଭେ ବେନି ଗତି, କାରଣ ଅଟଇ ସେ ତୁମର। ଧୀରେ ଜଟା ବାନ୍ଧିକି ବାନ୍ଧନ୍ତୁ ସଦର, ସେ ତୁମର ଜନନୀ ଓ ସେ ତୁମ ପିତର। କେବଳ କାରଣେ ତୁମ୍ଭେ ମନୁଷ୍ୟ ବନରେ, ଏ ବୀର କାରଣ କୁହ ମୋର ଆଗରେ। ମାନେ ବେନି ବୋଲେ ସଦାଶିବ ସ୍ୱରୂପ ବଚନ। ପ୍ରଭୁ, କି କାରଣରେ ବନସ୍ତରେ ଭ୍ରମଣ କରୁଛ? ଆଉ ତୁମର ପରିଚୟ କଣ? ଆଉ ପିତାମାତାଙ୍କ ନାମ କଣ ତା ପ୍ରକାଶ କରନ୍ତୁ।
ପ୍ରକାଶ କରୁଛି ସୁଗ୍ରୀବ। ପିତା ଦଶରଥ ମୋତେ ରାଜ୍ୟ ଦେବା କଲେ, କୈକେୟୀ ଜନନୀ ମୋତେ ବଣକୁ ପେଶିଲେ।
କି ସୁଗ୍ରୀକେ ହରି ନେଲା ସୀତା, ବୋଲେ ସଦା ଶିବ କହି ଦୂର କର ଚିନ୍ତା। ସୁଗ୍ରୀବ, ଘର ହେଉଛି ମୋର ଅଯୋଧ୍ୟାରେ। ରାଜା ଦଶରଥଙ୍କର ଚାରି ପୁତ୍ର ଆମେ। କୈକେୟୀ ମାତାଙ୍କର କୂଟ ଚକ୍ରାନ୍ତରେ ମୁଁ ହେଲି 14 ବର୍ଷ ବନବାସୀ। ବନବାସକୁ ଆସିବା ସମୟରେ ଏ ହେଉଛି ମୋର ସାନଜ ଲକ୍ଷ୍ମଣ, ଆଉ ମୋର ସାଥିରେ ଥିଲେ ମୋର ପତ୍ନୀ ଜାନକୀ। ଦୁର୍ଭାଗ୍ୟର ଦିନ, ଦିନେ ମୃଗ ଶିକାର କରି ଫେରି ଦେଖେ ତ ପଞ୍ଚବଟୀ ଅରଣ୍ୟର କୁଟୀର ଭିତରେ ଜନକ ନନ୍ଦିନୀ ମୋର।